ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ତ ମାନେ 5-6 ଦିନ ହେଲାଣି କିଛି ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ଏମିତି ମାନେ ଘରେ ଟିକେ ପ୍ରୋବ୍ଲେମ୍ ରହିଯାଉଛି, ଛୁଆର ଦେହ ଖରାପ ହେଇଯାଉଛି, ଆଉ କାହାର ଦେହ ଖରାପ ହେଇଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ କିନ୍ତୁ ଆପଣମାନଙ୍କୁ ମୁଁ କଥା ଦେଉଛି, ଆଗକୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ଆପଣମାନଙ୍କ ସାଙ୍ଗରେ। ମୋର ଡେଲି ଲାଇଫ୍ ଆପଣମାନଙ୍କୁ ସବୁଦିନ ସେୟାର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, କିଛି କଥା ନାହିଁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇ ଆସିଛି, ଯେଉଁଟାକି ମୁଁ ମାନେ ମର୍ଣ୍ଣିଂ ଟୁ ନାଇଟ୍ ମୋ ସ୍କିନ୍ର ମାନେ ସ୍କିନ୍ କେୟାର ରୁଟିନ୍ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି। ସେ ଜିନିଷଟା କି ମୁଁ ମର୍ଣ୍ଣିଂ ସମୟରେ ଆଉ ନାଇଟ୍ ସମୟରେ ମୋ ସ୍କିନ୍ର କେୟାର କେମିତି କରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଅପଡ଼େଟ୍ ସବୁ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍ ୱାଶ୍ ହେଇକି ପଳେଇ ଆସିଲିଣି ଆଉ ମୁଁ ୟୁଜ୍ କରୁଛି କ୍ଲିନ୍ ଆଣ୍ଡ କ୍ଲିୟର୍ର ଫେସ୍ ୱାଶ୍, ଯେଉଁଟାକି ଆପଣମାନେ ଡେ ଟାଇମ୍ରେ ଆଉ ନାଇଟ୍ ଟାଇମ୍ରେ ବି ୟୁଜ୍ କରିପାରିବେ। ଏଇଟା ମୁଁ 3 ବର୍ଷ ହେଲା ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ବହୁତ ସ୍ମୁଥ୍ ଲାଗୁଛି ମୁହଁ, ବହୁତ ବଢ଼ିଆ। ଦେଖନ୍ତୁ, Clean and Clear face wash. ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍ ୱାଶ୍ ହେଇକି ତ ପଳେଇ ଆସିଲିଣି ଆଉ ଫେସ୍ ୱାଶ୍ ପରେ ମୁଁ ୟୁଜ୍ କରୁଛି ଏଲୋଭେରା ଜେଲ୍, ପତଞ୍ଜଳିର ଏଲୋଭେରା ଜେଲ୍। ଦେଖନ୍ତୁ, ଏଲୋଭେରା ଜେଲ୍, ଅଳ୍ପ ଟିକେ ଏଲୋଭେରା ଜେଲ୍ ନେଉଛି ଆଉ ତାକୁ ସବୁ ମୁହଁର ସବୁଆଡ଼େ ମୁଁ ଏମିତି ୟୁଜ୍ କରୁଛି। ବେକରେ ବି ଆପଣମାନେ ଟିକେ ୟୁଜ୍ କରିବେ, କ'ଣ ନା ମୁହଁ ସହିତ ବେକର ଲୁକ୍ଟା ବି ବହୁତ ବଢ଼ିଆ ଆସିବ। ଏଲୋଭେରା ଜେଲ୍ ଲଗାଇଲେ ଆମକୁ କିଛି ବି ମାନେ ଆଉ କିଛି ବି ମଇଶ୍ଚରାଇଜର୍ ଲଗାଇବାକୁ ପଡ଼ିବନି, ଯଦି ଆମେ ଏଲୋଭେରା ଜେଲ୍କୁ ୟୁଜ୍ କରୁଛେ। ତାପରେ ମୁଁ ଏଲୋଭେରା ଜେଲ୍ ଦେଖନ୍ତୁ ସବୁଆଡ଼େ ଭଲ ଭାବରେ ଲଗାଇ ସାରିଲିଣି। ଆଉ ଏବେ ୟୁଜ୍ କରୁଛି ମୁଁ ଫେୟାର୍ ଲଭଲି। ମୁଁ ଏମିତି ଡେଲି ଟାଇମ୍ରେ ଫେୟାର୍ ଲଭଲି ୟୁଜ୍ କରେ ଡେଲି। ଆଉ କୁଆଡ଼େ ଯିବାର ଥିବ କି କ'ଣ, ତାହେଲେ ମୁଁ ଫାଉଣ୍ଡେସନ୍ ୟୁଜ୍ କରେ। ନହେଲେ ଡେଲି ଏମିତି ଘରେ ମାନେ ଭିଡ଼ିଓ ଫିଡ଼ିଓ ବନେଇବାର ଥିବ କି କ'ଣ, ତାହେଲେ ମୁଁ ଫାଉଣ୍ଡେସନ୍ ୟୁଜ୍ କରେ, ନହେଲେ ମୁଁ ମାନେ ଫେୟାର୍ ଲଭଲି ୟୁଜ୍ କରେ। ଦେଖନ୍ତୁ, ମୁଁ ଫେୟାର୍ ଲଭଲି ବି ଲଗେଇ ସାରିଲି। ଆଉ ତାପରେ ମୁଁ ୟୁଜ୍ କରୁଛି ଦେଖନ୍ତୁ ପଣ୍ଡ୍ସ ପାଉଡ଼ର। ମୁଁ ସବୁବେଳେ ପଣ୍ଡ୍ସ ପାଉଡ଼ର ହିଁ ୟୁଜ୍ କରେ। ଯଦି କ'ଣ ଏମିତି ଫାଉଣ୍ଡେସନ୍ ଲଗେଇଲେ, ତାହେଲେ ମୁଁ ମେକଅପ୍ ପାଉଡ଼ର ୟୁଜ୍ କରେ। ଆଉ ମେକଅପ୍ ପାଉଡ଼ର ବି ସେଇଟା ମୁଁ ଲାକ୍ମିର ମେକଅପ୍ ପାଉଡ଼ର ୟୁଜ୍ କରେ। ଗୋଟେ ପଫ୍ରେ ମୁଁ ପାଉଡ଼ର ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଏବେ ସିନ୍ଦୁର ଲଗାଇବାକୁ ଆସୁଛି। ଏବେ ମୁଁ ସିନ୍ଦୁର ଲଗାଇ ଦେଉଛି। ଦେଖନ୍ତୁ, ମେକଅପ୍ ଆପଣ ଯେତେ ବି ହେଇଥାନ୍ତୁ, ଯଦି ସିନ୍ଦୁର ଲଗେଇ ନାହାନ୍ତି ଯିଏ ବିବାହିତ ମହିଳା, ତ ମାନେ ମେକଅପ୍ଟା ପୁରା ଅନକମ୍ପ୍ଲିଟ୍ ଲାଗେ। ଦେଖନ୍ତୁ, ମୁଁ ଏବେ ଲଗେଇବି ଟିକିଲି। ମୁଁ ଆଇଟେକ୍ସର ମାନେ ଟିକିଲି ଲଗାଏ। ମୁଁ ସବୁବେଳେ ପ୍ରାୟ ଟାଇମ୍ ଟିକିଲି ହିଁ ଲଗାଏ।
ଆଉ ଲିପଷ୍ଟିକ୍ଟା ତ ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ଭଲ ଲାଗେ ଲିପଷ୍ଟିକ୍ ଲଗାଇବା ପାଇଁ, ମୋତେ ବି ଭଲ ଲାଗେ। ଆଉ ମୁଁ ମେକଅପ୍ ଟାଇମ୍ରେ ସବୁଦିନ ମର୍ଣ୍ଣିଂ ଟାଇମ୍ରେ ମୁଁ ଲିପଷ୍ଟିକ୍ ଟିକେ ଲଗାଏ। ମାନେ ଘରେ ଥିଲାବେଳେ ବେଶୀ କିଛି ଲଗାଏନି, ଅଳ୍ପ ଟିକେ କିନ୍ତୁ ଲଗାଏ। କିନ୍ତୁ ମେକଅପ୍ ନେଲାବେଳେ ମୋର ନିହାତି ଲିପଷ୍ଟିକ୍ଟା ରହିବା ହିଁ ରହିବ। ଆଉ ମୁଁ ଏଠି ବ୍ଲୁ ହେଭେନ୍ସର ଲିପଷ୍ଟିକ୍ ୟୁଜ୍ କରୁଛି। ଦେଖନ୍ତୁ, ଲିପଷ୍ଟିକ୍ ଲଗାଇ ସାରିଲା ପରେ ମେକଅପ୍ଟା ଆମର କେତେ ସୁନ୍ଦର ଲାଗିଲା। ଆଉ ମର୍ଣ୍ଣିଂର ରୁଟିନ୍ କେବଳ ମୋର ଏତିକି ହିଁ ରହିଥାଏ। ଦେଖନ୍ତୁ, ମୁଁ ବେଶୀ କିଛି ମାନେ ମର୍ଣ୍ଣିଂ ସମୟରେ, ମୁଁ ଘରେ ଥିଲା ସମୟରେ ବେଶୀ କିଛି ପ୍ରଡ଼କ୍ଟ ନେଇକି ୟୁଜ୍ କରେନି। ମେକଅପ୍ ମୋର କେବଳ ସିମ୍ପଲ୍।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ମୋର ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍। ଆଉ ମୁଁ ମର୍ଣ୍ଣିଂରେ ଏମିତି ହିଁ ମେକଅପ୍ ନିଏ ସବୁବେଳେ। ଏତିକି ହିଁ ମୁଁ ମାନେ ପ୍ରଡ଼କ୍ଟକୁ ୟୁଜ୍ କରିକି ମୁଁ ମେକଅପ୍ ନିଏ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସ୍କିନ୍ କେୟାର ମୁଁ କେମିତି କରେ, କେମିତି ମେକଅପ୍ ନିଏ, ସେଇଟା ଆପଣମାନେ ଦେଖିଲେ। ଆଉ ନାଇଟ୍ ହେଇଯାଉ, ପୁଣି ନାଇଟ୍ ସ୍କିନ୍ କେୟାର ମୁଁ କେମିତି କରେ, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏବେ ରାତି ଆସିକି ହେଇଗଲାଣି 10:30, ଆଉ ସବୁ ଖିଆପିଆ ବି ଆମର ସରିସାରିଲାଣି। ତାପରେ ଆପଣମାନଙ୍କୁ କହିଥିଲି ନା ନାଇଟ୍ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇବି ବୋଲି, ତ ମୁଁ ନାଇଟ୍ରେ ୟୁଜ୍ କରେ। ଦେଖନ୍ତୁ, ଗୋଲାପ ଜଳ। ମୁଁ ନାଇଟ୍ ଟାଇମ୍ରେ ଗୋଲାପ ଜଳ, ପ୍ରଥମେ ମୁହଁକୁ ଫେସ୍ ୱାଶ୍ କରିକି ମୁଁ ପଳେଇ ଆସିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ମୁହଁକୁ ପଳେଇ ଆସିଛି ଆଉ ଏଠି ଗୋଲାପ ଜଳ ଲଗାଉଛି।
ଆଉ ତାପରେ ଗୋଲାପ ଜଳ ଲଗେଇବି।
ଆପଣମାନେ ମାନେ ଦିନ ଯାକରେ ଫେସ୍ ୱାଶ୍ କଲେ କରନ୍ତୁ, ନହେଲେ ନାହିଁ, କିନ୍ତୁ ରାତି ସମୟରେ ନିହାତି ଫେସ୍ ୱାଶ୍ କରିକି ମୁହଁକୁ ଶୋଇବେ। ଦିନ ସାରାର ଯେଉଁ ପଲ୍ୟୁସନ୍ ଆମ ମୁହଁରେ ଥାଏ, ସେଇଟା ରାତିରେ ଆମକୁ ସଫା କରିକି ଶୋଇବାକୁ ପଡ଼େ। ନହେଲେ ସ୍କିନ୍ ମାନେ ମୁହଁର ସ୍କିନ୍ ସବୁବେଳେ ମାନେ ଶୀଘ୍ର ଖରାପ ହେଇଯାଏ। ଆଉ ଏଠି ଦେଖନ୍ତୁ, ମୁଁ ଗୋଲାପ ଜଳ ଲଗେଇ ସାରିଲିଣି। ଆଉ ମୁଁ ରାତିରେ ସେତିକି ହିଁ ମାନେ ଲଗାଏ ମୁହଁରେ, ବେଶୀ କିଛି ଲଗାଏନି। ଆଉ ଓଠ ପାଇଁ ମୁଁ କେବଳ ଏଠି ବେବି ଲିପ୍ସ ନେଇଛି। ମୋତେ ସବୁବେଳେ ବେବି ଲିପ୍ସ ଲଗାଇବାକୁ ଭଲ ଲାଗେ ରାତି ସମୟରେ। ଦେଖନ୍ତୁ, ବେବି ଲିପ୍ସ ଲଗାଉଛି।
ଦେଖନ୍ତୁ, ବେବି ଲିପ୍ସ, ଏଟାକୁ ମୁଁ ରାତିରେ ଲଗାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ମୋର morning to night skin care routine ବିଷୟରେ ତ ଆପଣମାନଙ୍କୁ ସବୁ ଜଣେଇଲି, ସବୁ ସେୟାର କଲି ଆପଣମାନଙ୍କ ସାଙ୍ଗରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତ ରାତି ହେଇଗଲାଣି। ଏବେ ସାନ୍ଭି ଆରପଟେ ଖେଳୁଛି ମାଆଙ୍କ ପାଖରେ, ମୁଁ ଆଣିକି ଏପଟେ ତାକୁ ଶୁଏଇବି। ଏବେ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।